ନମସ୍କାର, ମୁଁ ୟୁଟ୍ୟୁବ ଫ୍ୟାମିଲି। ଆଜି ସୁଆଳି କରିବି, ସୁଆଳି ପାମ୍ପଡ଼ କରିବି।
ହଁ, ଏଇଟା କ'ଣ କରିବା ଆମେ?
ଏଇଟା ମଇଦା ପକଉଛି, ସୁଆଳି କରିବି।
ସୁଆଳି କରିବା ପାଇଁ ମା ଫାଷ୍ଟ ମଇଦା ନେଉଛନ୍ତି। ଏଇଟା କ'ଣ ନେଉଛ?
ଏଇଟା କଳା ଜିରା।
କଳା ଜିରା ପକେଇ।
ହଁ, ଟିକେ ଲୁଣ ପଡୁଛି।
ଲୁଣ ଏବେ ଟିକେ ପଡ଼ୁଛି। ତାପରେ କ'ଣ ହବ ମା?
ତାପରେ ଚିନି ପଡୁଛି।
ଚିନି ଟିକେ ପଡ଼ିବ ନା?
ହଁ। 250 ହବ ମଇଦାରେ, ଚିନି 50 ଗ୍ରାମ ଖଣ୍ଡେ।
ଏବେ ଟିକେ ଫେଣ୍ଟା ହବ ନା?
ହଁ, ଫେଣ୍ଟି ଦେଇକି ତାପରେ ପାଣି ଦେଇକି ଚକଟିବ। ଅଟା ଯେମିତି ଚକଟା ହୁଏ, ବହୁତ ପାଣିଆ କରିବନି ଆଉ ବହୁତ ଶୁଖିଲା ହବନି। ଚକଟି ଦେଇକି ଟିକେ ରଖିଦେବ 5 ମିନିଟ୍ ଆଉ।
ଏବେ ପାଣି ଦିଆହବ ନା?
ହୁଁ, ଚିନିଟା ଭିଜିବା ପାଇଁ ଟିକେ ନାକୁ ରଖିଦେଲେ ହବ।
ଏଇଟା ଚକଟା ହେଇଗଲା।
ହଁ, ଏଇଟା ସରିଲା। ତାପରେ ଘୋରେଇକି ଟିକେ ରଖିଦେଲେ 5 ମିନିଟ୍, ତାପରେ ବେଲା ହବ।
ଠିକ ଅଛି, ଘୋରେଇ ଦିଅ ଏବେ। ହଁ, ଏଇଟା କ'ଣ କରୁଛ ଏମିତି ଛୋଟ?
ଏଇଟା ଛୋଟ ଛୋଟ ଗୁଳା ହେଲା, ଏଇଟା ରିଟର୍ନ କରିକି ବେଲା ହବ।
ବେଲା ହବ ନା? ଠିକ ଅଛି। ଏବେ ଏଇଟା ବେଲା ହଉଛି ନା?
ହଁ।
କେମିତି କ'ଣ, ମାନେ ତ୍ରିଭୁଜାକାର ହବ ନା?
ନାଇଁ ତ, ଗୋଲ ଗୋଲ ହବ।
ଗୋଲ ଗୋଲ, ଠିକ ଅଛି। ଏଇଟା ସରିଗଲା ବେଲା?
ହଁ, ଏଇଟା ବେଲା ସରିଲା, ଏଥର ଛାଣି ଯାଇକି ଆଉ।
ଏମିତି ଗୋଲ ଗୋଲ ହେଇକି ଥିବ।
ହଁ।
ଦେଖନ୍ତୁ, ଏମିତି ଗୋଲ ଗୋଲ ହେଇକି ଥିବ, ବଢ଼ିଆ ଦିଶୁଛି।
ଆଉ ତେଲ ଝାଡୁଛି, ତେଲ ଗରମ କଲେ ଛାଣିବି ସୁଆଳି।
ଏବେ କ'ଣ କରିବ? ତେଲ ଗରମ ହେଇଗଲାଣି।
ତେଲ ଗରମ ହେଲାଣି, ଛାଣୁଛି ଥରକ। ପୁରା ଫୁଲିଲା ବେଳକୁ ଜାବି ଜାବି ଦବ ଯେ, ଜାବି ଜାବି ଦେଲେ ଫୁଲିବନି, ଫୁଲିଗଲେ ଭଲ ଲାଗିବନି।
ଏମିତି ପୁରା ମସ୍ତ ତେଲ ଫୁଟୁଛି ଦେଖିବ। ଏବେ ହେଇଗଲା?
ହଁ।
ରେଡ଼ି ହେଇଗଲାଣି?
ହଁ, ରେଡ଼ି ହେଇଗଲା। ପୁରା ଝଣଝଣ ଝଣଝଣ ହଉଛି। ହଁ, ଭାଙ୍ଗିଲେ ଭାଙ୍ଗିକି ଖାଇପାରିବ। ଏଇଠି।